ସବୁ କ୍ଷେତ୍ରରେ ଦୁର୍ନୀତି ଦୂର କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ, ଚେଷ୍ଟା କରୁଛୁ ଯେ ତଳ ସ୍ତରରୁ ଦୁର୍ନୀତି ଯେଉଁଭଳି ଭାବରେ ବ୍ୟାପିଛି ତାକୁ କିଭଳି ଭାବରେ କମାଯାଇପାରିବ। ଆମେ ଗୋଟେ ବେସରକାରୀ ଗଣସଂଗଠନ, ଆମର କୌଣସି ସରକାରୀ ବ୍ୟବସ୍ଥା ଭିତରେ କି ଅନୁଦାନ ପ୍ରାପ୍ତ ସଂଗଠନ ନୁହେଁ। ଆମର ଉଦ୍ୟମ ଯେ ବୁଦ୍ଧିଜୀବୀମାନଙ୍କୁ କିଭଳି ଭାବରେ ସଂଗଠନ ସହିତ ଯୋଡ଼ିବା, ନୂଆ ନୂଆ ଦୁର୍ନୀତି ଯେଉଁଠି ହେଉଛି ତା ବିରୁଦ୍ଧରେ କାର୍ଯ୍ୟକ୍ରମ କରିବା, ଲୋକଙ୍କୁ ସଚେତନ କରିବା। ଲୋକମାନେ ସଚେତନ ହେବେ, ଲୋକମାନେ ଜାଣିବେ ଯେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଯେତେବେଳେ ହେବ, ଯେଉଁ ପର୍ଯ୍ୟନ୍ତ ଲୋକମାନେ ସେଥିରେ ଆଗୁଆ ହେବେ ନାହିଁ, ଦୁର୍ନୀତିର ମାତ୍ରା କମିବ ନାହିଁ। ଆପଣ ଆମେ ଯେତେ ଚେଷ୍ଟା କଲେ ବି ଜନସାଧାରଣ ସଚେତନ ହେବା ଦରକାର। ଜନସାଧାରଣ ବିଭିନ୍ନ ଜାଗାରେ ମିଡ଼ିଏଟର କିଏ? ଦୁର୍ନୀତି ଯେତେବେଳେ ହେଉଛି ଅଧିକାରୀମାନଙ୍କୁ ପଇସା ଦେଉଛନ୍ତି କିଏ? ଜନସାଧାରଣ। ଜନସାଧାରଣ ଯେଉଁମାନେ ଯେଉଁଦିନ ଠାରୁ ପ୍ରତିବାଦର ସ୍ୱର ଧରିବେ, ଜନସାଧାରଣ ଯେଉଁଦିନ ଠାରୁ ଚେଷ୍ଟା କରିବେ ଯେ ଆମେ ଦୁର୍ନୀତି କରେଇ ଦେବୁନି ଏବଂ ଦୁର୍ନୀତି ଯେଉଁମାନେ କରିବେ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟକ୍ରମ ନେବୁ, ଜନସାଧାରଣ ଯଦି ସହଯୋଗ ହେବ ତାହେଲେ ଦୁର୍ନୀତିର ମାତ୍ରା କମିବ, ନହେଲେ ଭଗବାନ ବି ଆସିଲେ ଦୁର୍ନୀତିର ମାତ୍ରା କମେଇ ପାରିବେନି। ଜନସାଧାରଣ ଏଜୁକେଟ୍ ହେବା ଦରକାର। ଜନସାଧାରଣ ତାଙ୍କ ଯୋଜନାରେ ଗାଁରେ ରାସ୍ତା ହେଇଛି, ରାସ୍ତାର କେତେ ଟଙ୍କା କିଏ ନେଇଛି, କଣ୍ଟ୍ରାକ୍ଟର କିଏ କାହାକୁ ଦେଇଛି ଏବଂ ଏ ରାସ୍ତାର ମାନ କେମିତି, ଏସବୁ କଥା ବିଭିନ୍ନ ଯୋଜନା ବହୁ ଆମର ଏଠି ଯୋଜନା ପ୍ରବଳ, କିନ୍ତୁ ତଳ ସ୍ତରରେ ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟକାରୀ ହେଇପାରୁନାହିଁ। କାରଣ ଗ୍ରାଉଣ୍ଡ ଲେବୁଲରେ ଯେତେବେଳେ କାର୍ଯ୍ୟକାରୀ ହେଉଛି, ଯେଉଁମାନେ ଅଛନ୍ତି ସେମାନେ ଲୋକଙ୍କ ପାଖରେ ଠିକଣା ତଥ୍ୟ ପହଞ୍ଚାଉ ନାହାନ୍ତି ଏବଂ ସେମାନେ ସବୁବେଳେ ଚିନ୍ତା କରୁଛନ୍ତି ଯେ କିଭଳି ଭାବରେ ଯୋଜନାରୁ ହରିଲୁଟ୍ କରିବା। ଯେତେ ଯୋଜନା ହେଇଛି ଲୋକଙ୍କ କଲ୍ୟାଣ ପାଇଁ ଯୋଜନା ହେଉଛି, କିନ୍ତୁ ଯୋଜନାର ସିଂହଭାଗ ଅଫିସର ରାଜନୈତିକ ଲୋକଙ୍କ ପକେଟକୁ ଯାଉଛି। କାରଣ ଲୋକମାନେ ଯଦି ସଚେତନ ହେବେ ସେ ଲୋକକୁ କାମ କରେଇ ଦେବେନି। ଆପଣ ତହସିଲ ଦେଖନ୍ତୁ, ଜଣେ ତହସିଲକୁ 5 ଥର ଯିବ, ତାର ଜାତିଗତ ପ୍ରମାଣପତ୍ର ପାଇବନି, ରେସିଡେନ୍ସିଆଲ ସାର୍ଟିଫିକେଟ୍ ପାଇବନି, ପଟ୍ଟା ପାଇବନି। ଆମେ ପୋର୍ଟାଲରେ କହିଦେଉଛୁ ଯେ ଏତିକି ଦିନ ଭିତରେ ଦେବୁ, ରିଭ୍ୟୁରେ ବି କହିଦେଉଛୁ ଆମେ ଏହା କରିବୁ, କିନ୍ତୁ ଯେଉଁ ଅଧିକାରୀ କରୁନାହାନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁ ହେଉନାହିଁ? ସାରା ଓଡ଼ିଶାରେ ଆପଣ ଦେଖିବେ,
ସେ ସ୍ୱର ଉତ୍ତୋଳନ କରିବ କିଏ?
ଆମେ କରୁଛୁ ବିଭିନ୍ନ ଜାଗାରେ। ଆମେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଛତ୍ରଛାୟା ତଳେ ନାହୁଁ। ଆମେ ଚାହୁଁଛୁ ରାଜ୍ୟରେ ଭ୍ରଷ୍ଟାଚାର ବ୍ୟବସ୍ଥା, ଦେଶର ଭ୍ରଷ୍ଟାଚାର ବ୍ୟବସ୍ଥାରେ ଯେଉଁ ଚାଲିଛି ସେ ବ୍ୟବସ୍ଥାର ପରିବର୍ତ୍ତନ କରିବା ପାଇଁ। ନିର୍ବାଚିତ ପ୍ରତିନିଧିମାନେ ଆପଣ ଯେଉଁ ହିସାବରେ ନିର୍ବାଚନରେ ପଇସା ଖର୍ଚ୍ଚ ହେଉଛି, ୱାର୍ଡ଼ କାଉନସିଲର ନିର୍ବାଚନରେ ଯେତିକି ପଇସା ଖର୍ଚ୍ଚ ହେଉଛି, MP ଇଲେକ୍ସନରେ ଯେତିକି ପଇସା ଖର୍ଚ୍ଚ ହେଉଛି, ଯଦି ସେମାନେ ଦୁର୍ନୀତି କରୁନଥାନ୍ତେ ତାହେଲେ ପଇସାର ଖେଳ କାଁ ହୁଅନ୍ତା? ଆପଣ ତ ଜାଣିଛନ୍ତି। ସର୍ବସାଧାରଣ ପ୍ରପର୍ଟି ଶୁଣନ୍ତୁ, ପ୍ରପର୍ଟି ଲିଷ୍ଟ ଦେବା କଥା ସମସ୍ତେ। ସରକାର, ମୁଁ ବାରମ୍ବାର ଆପଣଙ୍କୁ କହିଲି, ଏଥର ବି ଆଲୋଚନା କଲୁ, ଉପର ସ୍ତରରେ ଗଙ୍ଗୋତ୍ରୀ। ସରକାର କେବଳ ଭାଷଣରେ କାର୍ଯ୍ୟକ୍ରମ କଥା ନ କହିକିରି ତଳ ସ୍ତରରେ କିଭଳି କାର୍ଯ୍ୟକାରୀ ହେବ ତାର ବ୍ୟବସ୍ଥା କରିବା ଦରକାର। ଖାଲି ଉପରେ ଜଣେ ଅଫିସର ସାରା ରାଜ୍ୟରେ ଦୁର୍ନୀତି କରିନାହାନ୍ତି, ଉପର ଅଫିସରଙ୍କ ସାଙ୍ଗରେ ସାରା ରାଜ୍ୟରେ କିଛି ଲୋକ ମିଶିକିରି ବ୍ଲକରୁ ତହସିଲ କଲେକ୍ଟରେଟ୍ ଲୁଟିଛନ୍ତି ଶହ ଶହ ସରକାରୀ ଅଧିକାରୀ। ସେମାନଙ୍କୁ ଚିହ୍ନଟ କରିବା ଦରକାର। କେବଳ ଜଣେ ଦୁଇ ଜଣ ଅଧିକାରୀଙ୍କ ନାଁରେ କହିଦେଇକିରି ଅଲଗା ଅଧିକାରୀ ଖସିଯିବା କଥା ନୁହେଁ। ଯେଉଁ ସବୁ ଯୋଜନା ଆପଣ କୁହନ୍ତୁ, ଲକ୍ଷ୍ମୀ ଯୋଜନା, ଲକ୍ଷ୍ମୀ ଯୋଜନା ତୁମେ ଯେଉଁମାନେ ସେକ୍ରେଟାରୀ ଥିଲ କାହିଁ ରାଜି ହେଇଥିଲ? ଯେଉଁ ବିଭିନ୍ନ ଯୋଜନା ହେଲା ଆପଣଙ୍କର ସ୍କୁଲ ଇଏରେ ଆପଣ କାହିଁ ରାଜି ହେଇଥିଲେ? ଯେଉଁ ଅଧିକାରୀମାନେ ସେତେବେଳେ ରାଜି ହେଇଥିଲେ ସେମାନେ ବି ଏ ସରକାରର ଗେହ୍ଲା ପୁଅ। କାରଣ ସେମାନଙ୍କ ତାଙ୍କ ଉପରେ ବି ରେସ୍ପନ୍ସିବିଲିଟି ଫିକ୍ସ କରିବା ଦରକାର। ଜଣେ ଲୋକକୁ ରେସ୍ପନ୍ସିବିଲିଟି ଆପଣ ଦାୟିତ୍ୱ ଦେଇ ଦେଇକିରି ଯଦି ସମସ୍ତଙ୍କୁ ଖସେଇ ଦେବେ ଅସୁବିଧା କଥା। ଦୁର୍ନୀତିରେ ସାମିଲ ଲଢ଼େଇ ଥିଲା, ପଇସା କିଏ କେତେ କଲେକ୍ସନ୍ କରିବ, କେଉଁ ଭାବରେ ଯିବ, ରାଜନୈତିକ ଲୋକଙ୍କର ପତିଆରା ହ୍ରାସ ହୋଇଥିଲା। ଓଡ଼ିଶାରେ ନୂଆ ବ୍ୟବସ୍ଥା ହେଲା, ଗଣତାନ୍ତ୍ରିକ ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥାରେ ନୂଆ ସରକାର ଆସିଲା। ରାଜନୈତିକ ଲୋକଙ୍କ ଠାରୁ ଅମଲାତନ୍ତ୍ର କୌଣସି ବ୍ୟବସ୍ଥାରେ କେବେ ଉନ୍ନତି ନୁହନ୍ତି। ଆପଣ ଭାବନ୍ତୁ ନାହିଁ ଯେ ସରକାରରେ ଯେଉଁମାନେ ବି ଆସିଛନ୍ତି, ସରକାରରେ ବି ଯେଉଁମାନେ ଜନପ୍ରତିନିଧି ହେଇଛନ୍ତି, ସେମାନେ ନିଜର କ୍ଷମତା ବଳରେ ହେଇନାହାନ୍ତି। ଲୋକମାନେ ଚାହିଁଲେ, ଲୋକମାନେ ପରିବର୍ତ୍ତନମୁଖୀ ହେଲେ, ଲୋକମାନେ ଦୁର୍ନୀତି ବିରୁଦ୍ଧରେ ନାରା ହେଲା, ଓଡ଼ିଆ ଅସ୍ମିତା କଥା ଆସିଲା, ଯେଉଁଥିପାଇଁ ଲୋକ ସୋମୋଟ ଭୋଟ ଦେଇଛନ୍ତି। ଏବଂ ଲୋକ ବି ଦେଖୁ ବର୍ତ୍ତମାନ ସରକାର ଲୋକମତକୁ ଆଗ ଗୁରୁତ୍ୱ ଦେବା ଦରକାର। ଭାଷଣରେ ଦୁର୍ନୀତି ଦୂର ହେବ ନାହିଁ। ଗ୍ରାଉଣ୍ଡ ଲେବୁଲରେ ଦୁର୍ନୀତି କେମିତି ଦୂର ହେବ ତାର ବ୍ୟବସ୍ଥା କରିବା ଦରକାର। ପ୍ରତି ଜିଲ୍ଲାରେ ଜଣେ ଜଣେ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେବା ଦରକାର। ସଚିବାଳୟ ଭୁବନରେ ଯେଉଁ ଆପଣଙ୍କର ହେଉଛି ଲୋକସେବା ଭବନ, ତାର ବି କାର୍ଯ୍ୟାଳୟ ଏଠି ଆସିକିରି ହେବା ଦରକାର ଏବଂ ବିଧାନସଭା ବି ଜୟପୁରରେ ହେବା ଦରକାର। ବିଧାନସଭା ଜୟପୁରରେ ହେବା ଦରକାର, ସମ୍ବଲପୁରରେ ହେବା ଦରକାର ଗୋଟେ ଗୋଟେ ସେସନ୍।
ସେମାନେ ଆସିବା ଦରକାର, ଲୋକ ପ୍ରତିନିଧି ଅଫିସରମାନେ ଏଠି ଗ୍ରାଉଣ୍ଡ ଲେବୁଲରେ ପହଞ୍ଚିବା ଦରକାର, ପହଞ୍ଚିକିରି ଲୋକଙ୍କ କଥା ଜାଣିବା ଦରକାର, ଲୋକଙ୍କ କଥା ବୁଝିବା ଦରକାର। ଆମର ଯୋଜନା ସେଠି ଭୁବନେଶ୍ୱରରେ କରିଦେଉଛନ୍ତି, କାହିଁ ଜୟପୁରରେ ହେବ ନାହିଁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ? କ'ଣ ପାଇଁ ସମ୍ବଲପୁରରେ ହେବ ନାହିଁ? ପହଞ୍ଚିବା ଦରକାର, ସ୍ୱତନ୍ତ୍ର ଅଧିବେଶନ ହେବା ଦରକାର। ଶୁଣନ୍ତୁ, ଯେଉଁମାନେ ସମ୍ପତ୍ତି ତାଲିକା ଦେଇନାହାନ୍ତି ପୋର୍ଟାଲରେ ଅଛି, ସରକାରଙ୍କ ପାଖରେ ଖବର ଅଛି, ସରକାର କାହିଁ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେଉନାହାନ୍ତି? ସର୍ବଜନୀନ ପୋର୍ଟାଲରେ ଅଛି। ଶୁଣନ୍ତୁ, କଥାଟା ହେଉଛି ସରକାର ଯଦି ତାଙ୍କୁ କହିବେ ଯେ ଭାଇ ତମେ ସମ୍ପତ୍ତି ତାଲିକା ଦେଇନ, ତମର ପ୍ରମୋସନ୍ ହେବ ନାହିଁ, ଏତିକି ଦିନ ଭିତରେ ଦିଅ, ନହେଲେ ତମକୁ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ସରକାର ନୂଆ ସରକାର ଆଶା କରୁଛୁ, ଆଶା ବିଶ୍ୱାସ ଉପରେ ନିର୍ଭର କରୁଛୁ, ଆଶା ବିଶ୍ୱାସକୁ ନେଇ ନହେଲେ ଆମେ ଯେ ଗତ ସରକାର ଅମଳରେ ବି ବହୁ ଚେଷ୍ଟା କରିଥିଲୁ, ସେ ଯେତେବେଳେ କେହି ଚେଷ୍ଟା କରୁନଥିଲେ ସେତେବେଳେ ବି ଆମେ ଚେଷ୍ଟା କରୁଥିଲୁ ଯେ ପରିବର୍ତ୍ତନ ହେବ। ଆମେ ନାରା ଶୁଣନ୍ତୁ, ନାରା ଦେବାର ଅଛି, ପରିବର୍ତ୍ତନ ସୁନିଶ୍ଚିତ ହେବ। ଆପଣ ଭାବନ୍ତୁ ନା ଯେ ପରିବର୍ତ୍ତନ ଗୋଟେ ବିକାଶର ଧାରା। ଆପଣ ଯେଉଁ କଥା ଲୋକଙ୍କୁ ଆପଣ କେବେ ଭୁଆଁ ବୁଲେଇ ପାରିବେ ନାହିଁ। ଲୋକଙ୍କ ସାଙ୍ଗରେ ରହିକରି ଲୋକଙ୍କ କଥା ଯାହା କହିଛନ୍ତି ତାଙ୍କୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। ଆଉ ଆପଣ ଗ୍ରେସ୍ ପିରିୟଡ଼ କହିକିରି ସାରିଦେଲେ ଭାଇ ହେବ ନାହିଁ। ସବୁ ଜିନିଷରେ ଆପଣ responsible, you are the government. ବର୍ତ୍ତମାନ ଆପଣ ଚେଷ୍ଟା କରନ୍ତୁ କେମିତି ଲୋକଙ୍କ ସମସ୍ୟା ସମାଧାନ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।